ବିପୁଳ ପରିମାଣର ମଦ ଜବତ କଲା ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ବାଲୁଗାଁ ଓ ବାଣପୁର ଅଞ୍ଚଳରେ ବିପୁଳ ପରିମାଣର ଚୋରା ଦେଶୀ-ବିଦେଶୀ ମଦ କାରବାର ହେଉଛି। ଏହି ବେଆଇନ ମଦ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଘନ ଘନ ଚଢ଼ାଉ କରାଯାଇ ଧରପଗଡ଼ କରାଯାଉଛି। ହେଲେ ବେଆଇନ ଭାବେ ଚାଲିଥିବା ଏହି ଚୋରା ମଦ କାରବାରରେ ବ୍ରେକ୍ ଲଗାଇ ପାରୁନାହିଁ ପୋଲିସ ଓ ଅବକାରୀ ବିଭାଗ। ତଥାପି ତୁହାକୁ ତୁହା ରେଡ୍ କରି ଧରପଗଡ଼ କରାଯାଉଛି। ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଟାଙ୍ଗୀ, ବାଲୁଗାଁ ଅବକାରୀ ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଦେଶୀ-ବିଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ବାଲୁଗାଁ ଥାନା ପଥରା ଗାଁର ସନ୍ତୋଷ ସ୍ୱାଇଁ, ବଡ଼କୁଳ ଗାଁର କିଶୋର ସାହୁ ଏବଂ ଟାଙ୍ଗୀ ଥାନା ସୋରଣ ଗାଁର ଧୋୟା ବେହେରା। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ ଆଲୋକ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।